ଠିକ କଲ ଯେ, କିନ୍ତୁ ମତେ ଟିକେ ଖାଲି ବୁଝେଇ ଦିଅ ଯେ କୋଉଟା କେତେ ପରିମାଣ ଡାକିଲ କି ଏପର୍ଯ୍ୟନ୍ତ?
କାଇଁ ଡାକିନି?
କୋଉଟା କିଲେ, କୋଉଟା 50, କୋଉଟା 100?
ଡାକିଥାନ୍ତି।
ବର୍ତ୍ତମାନ ପୁଣି ମୂଳରୁ।
ହେ।
କଣ ହେ କଣ?
ଖଜୁରୀ, ଖଜୁରୀ ନିଅ। ଫ୍ରିଡମ୍ ତେଲ ଯୋଉ।
କେତେ ପକେଟ, କେତେ ଲିଟର ଫ୍ରିଡମ୍? 4 ଲିଟର।
1 ଲିଟର।
4 litre freedom.
ସେଇଟା 1 ଲିଟର।
ହଁ।
ଚାରିଟା, ଚାରିଟା ଅଛି।
ଚାରିଟା ଅଛି। ଚାରିଟା ଅଛି।
ଅମୁଲ।
ଅମୁଲ, ଅମୁଲ।
ତିନିଟା, ଆଉ ଗୋଟେ ରହିଗଲା ଫ୍ରିଡମ୍ ତେଲ।
ନା, ଚାରିଟା।
ଆଉ?
ହେ।
ହଉ ହଉ ହଉ।
ଏଇଟା ଚାରିଟା।
ଦେଶୀ ଘିଅ।
ଚାରିଟା।
ଦେଶୀ ଘିଅ ନିଅ।
ଦିଅ ଦିଅ ଦିଅ।
ପଢିବା କେତେ ସମୟ କଣ ଲାଗୁଛି? ହଁ।
ରଖିବା ପାଇଁ ଲୋକ ବଢିଗଲେ ଯାଆନ୍ତେ। କ୍ରିମ୍।
କ୍ରିମ।
ବାଦାମ ମଞ୍ଜି।
ବାଦାମ ମଞ୍ଜି।
ଫାଟିଯିବ ଏଇ ଦିଟା।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ନେ, ପାମ୍ପଡ଼ ତିନିଟା।
ପାମ୍ପଡ଼ ତିନିଟା।
ଆଉ ଗୋଟେ କାଇଁ?
ଆଉ ଗୋଟେ ଏଠି।
ତେଜପତ୍ର, ତେଜପତ୍ର। ଲୁଣ ଦୁଇ ପକେଟ।
ଲୁଣ।
ଏଇଠି।
ହଁ।
କରି ମସଲା।
ନଉନା।
କରି ମସଲା ନିଅ।
କରି ମସଲା।
କଡ଼ି।
କରି।
ଗୁଜୁରାତି, ଗୁଜୁରାତି।
ଗୁଜୁରାତି।
ହେଇବା ସେଇଟା।
ତୁ ଖାଲି ହେଇ କୋ ସେ ମାରି ବସୁ।
ପୋସ୍ତ।
ପୋସ୍ତ କଣ?
ମଗଜ ମଞ୍ଜି।
ମଗଜ।
କସ୍ତୁରୀ ମେଥି। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ସେଟା ଲଙ୍କା ଗୁଣ୍ଡ।
ଦିଟା।
ସେଟା ଲଙ୍କା ଗୁଣ୍ଡ, ଆଉ କାଶ୍ମୀର ଲଙ୍କା ଗୁଣ୍ଡ କୋଉଟା?
ହେ, କାଶ୍ମୀର ସେଇଟା।
ହଁ ପା, ଆଉ ତାହେଲେ ଏଇଟା ଚିଲି ପାଉଡର ଯୋଉଟା?
ମୁଁ ବି ପୁରଉଥିବି, ମୁଁ ବି ପୁରଉଥିବି, ମା ବି ପୁରଉଥିବ।
ଏଇଟା କଣ?
ଓହୋ, ଡାଲଚିନି, ଡାଲଚିନି।
ଯାଉ।
ଏଇଟା, ଏଇଟା।
ହଁ।
କିସମିସ।
କିସମିସ କୋଉଠି ଅଛି?
ଫୁଟଣ, ଫୁଟଣ ଆଣିଛ କି?
ଏଇ ଫୁଟଣ।
ମା ଗୁଣ୍ଡ।
ଏପଟେ କିଛି ରହିଯାଇଛି।
ସେ ମା ଗୁଣ୍ଡ କଣ?
ଏଗୁଡ଼ା, ଏଗୁଡ଼ା।
ସେଗୁଡ଼ା ଆମ ଘର ସଉଦା।
ମା ଗୁଣ୍ଡ କଣ? ମା ଗୁଣ୍ଡ।
ମା ଗୁଣ୍ଡ ଲେଖାଯିବ।
ମା ଗୁଣ୍ଡ ୟା ଭିତରେ କଣ? ମାଉସୀ ଗୁଣ୍ଡ।
ତାପରେ ଜୟ ଗୁଣ୍ଡ।
ସେଟା ମା ଗୁଣ୍ଡ ନୁହେଁ, ସେଟା ଚାହା ଗୁଣ୍ଡ।
ଓହୋ, ଚା।
ହେ ପ୍ରଭୁ।
ଓ, ଚା, ଚା, ଚା।
ପ୍ରଭୁ।
ଏଟା ତ ଚାହା ନାହିଁ।
ତା ଗୁଣ୍ଡ ଏଠି ରହିଯାଇଛି, ଏଠି ରହିଯାଇଛି, ଏଇ।
ହଉ ହଉ।
ଏଠି ରହିଯାଇଛି।
ଏଇ ନିଅ ଚିଲି ପାଉଡର।
ଚିଲି ପାଉଡର, ହଁ, ଚିଲି।
ଏଟା ଗୋଟେ କଣ?
ଜାଇତ୍ରୀ ଜାଇଫଳ। ତୁମେ ଯୋଉ ତୁମ ହିସାବରେ ପଢ, ଏଟା ଗୋଟେ କଣ ସାଙ୍ଗରେ କାମ କଣ ତୁମର?
କରି ରଖା।
ସେଟା ରଖ ନା ଧନ, ଭୁଲଭାଲ ହେଇଯିବ।
ଏଇଟା କଣ?
ସେଟା ଛାଡ଼, ମୁଁ ଟିକେ ପଢିଦିଏ। ଜିରା ପାଉଡର। ସେଇଟା ବୋଧେ।
ଯାଇଥିଲି କଣ ରଖିଦେଲୁ?
ଧଣିଆ ପାଉଡର।
ଜିରା ପାଉଡର ଏଇଟା ନା?
ଜିରା, ହଁ।
ଏଇଟା ନା?
ହଁ, ଜିରା କାଇଁ ଜିରା?
ଜିରା ଏଇଟା।
ହଳଦୀ ଗୁଣ୍ଡ।
ଏଇଟା ନା?
ଏଇଟା ସୋରିଷ।
ସୋରିଷ।
ଆଉ?
ସୋରିଷ, ହଁ, ଏଇଟା ସୋରିଷ, ହଳଦୀ ଗୁଣ୍ଡ, ଜିରା।
ଦୀପା, ରୁହ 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 ରୁହ। ମୋ କହିବା କଥା, ତୁମେ ଯେତିକି ଡାକିଲଣି ଠିକ ଠିକ କଲ ଯେ, କିନ୍ତୁ ମତେ ଟିକେ ଖାଲି ବୁଝେଇ ଦିଅ ଯେ କୋଉଟା କେତେ ପରିମାଣ ଡାକିଲ କି ଏପର୍ଯ୍ୟନ୍ତ?
କାଇଁ ଡାକିନି?
କୋଉଟା କିଲେ, କୋଉଟା 50, କୋଉଟା 100?
ଡାକିଥାନ୍ତି।
ବର୍ତ୍ତମାନ ପୁଣି ମୂଳରୁ।
ହେ।
କଣ ହେ କଣ? ଆଉ କେମିତି ଜାଣିବ କେମିତି କୋଉଟା କେତେ ଆସିଲା?
ଅମୁଲ 200।
ଅମୁଲ 200 କଣ? ଆଉ ଯେତିକି ପଶିଗଲା ଭିତରେ?
ଏ ଖୋଲ, ମୁଁ ମାରିବି।
ଲମ୍ବା ଲିଷ୍ଟ ଏପଟେ।
ମୁଁ ଆଉ ପାରିବିନି।
ଏପଟେ ଆଉ ଏପଟେ। ତାହେଲେ ପସେଇ ସାରିଲିଣି, ମୁଁ ପାରିବିନି।
ମୁଁ ଚାଲିଲି।
ରାତି 12ଟା ହେଲାଣି, ମଣିଷ ଶୋଇବ ନା ଏଇଆ କରିବ?
ହଉ, ତୁମେ ଯାହା କରୁଛ କର।
ହଉ, ଠିକ ଅଛି, ଆଉ ଟିକେ
ଆଚ୍ଛା, ସେ ଡେଙ୍ଗା ବୋତଲଟା କଣ?
ସସ୍।
ସସ୍ मैं पीऊंगा।
ସେ ନୁହେଁ, ସେଟା।
तुम्हारे लिए नहीं है।
और ये क्या है? अरे पापा, ये क्या है?
କୋଉଟା? ଏଇଟା ସସ୍ ଟମାଟୋ।
दो ये क्या?
ସେଟା ମିଶେଇ ଦେଇକି ଶୁଅ।
ଜୟ ପାଇଁ ଛତୁଆ ହବ, ସେଥିପାଇଁ ଚୁଡ଼ା ଭଜା ହଉଛି। ଚୁଡ଼ା, ଆଲମଣ୍ଡ ଆଉ କାଜୁ ଭାଜିକି ରଖିବି, ତାକୁ ମିଶେଇବି। ଆଗରୁ ତ ମୁଁ ଗହମ ମିଶଉଥିଲି, ଗହମ ସୋଲା ସବୁ ମିଶଉଥିଲି। ଏବେ ଆଉ ଗହମ ଆସୁନି ଘରକୁ, ସେଥିଲାଗି ମୁଁ ଆଉ ଗହମ ମିଶଉନି, କେବଳ କାଜୁ ଆଉ ଆଲମଣ୍ଡ ମିଶେଇକି କରୁଛି।
ଇଏ କଣ ସବୁ
ନା ନା, ସେତିକି ଥାଉ, ଅଳ୍ପ ଅଳ୍ପ ଅଳ୍ପ।
ଇଏ
ଅଳ୍ପ।
ଆଉ ତୁମ ମୁଁ ଆସିକି ବଡ଼ ହେଲିଣି, ମତେ ସେମିତି ସୁଜି ଖାଉଛୁ।
ସୁଜି ତ ଖାଉଛୁ।
ଆଉ ଛତୁଆ ଖାଉଥିବ, ଛତୁଆ ଖାଉଥିବ।
ବଡ଼ ହେଲେ କ'ଣ ହେଲା, ଛତୁଆ ଖାଇଲେ ଜଲ୍ଦି ଜଲ୍ଦି ଢୋକି ଦବୁ, ସେଥିପାଇଁ ଛତୁଆ ଖାଇବୁ।
ନା ନା, ମୁଁ ଛତୁଆ ଖାଇଲେ ପୁରା ଛାତ ପର୍ଯ୍ୟନ୍ତ ବଡ଼ ହେଇଯିବି।
ଛତୁଆ ଖାଇଲେ ସେ ଛାତ ପର୍ଯ୍ୟନ୍ତ ବଡ଼ ହେଇଯିବ, ସେଇଆ ଭାବୁଛି। ସେଥିପାଇଁ ମାମାକୁ ମନା କରୁନି। ମାମା ଯେବେ ବି ଛତୁଆ ଖୋଉଛି, ଜୟ ଖାଇଦଉଛି।
ଦୋ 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 ଦୋ।
ସତ କଥା ହେଲା, ସକାଳୁ ସକାଳୁ ଯେତେବେଳେ ଜୟ ଉଠିକି ଯାଏ ସ୍କୁଲକୁ, ତାକୁ କିଛି ଚୋବେଇବା ଜିନିଷ ଦେଲେ ସେ ଜଲ୍ଦି ଖାଏ ନା, ଆଉ ଅଳ୍ପ ଖାଏ, ତରତର ହେଇକି ଖାଇପାରେ ନା। ମୁଁ ସେଇଥିପାଇଁ ସୁଜି ଦିଏ, ନହେଲେ ଛତୁଆ ଦିଏ। ଛତୁଆଟା ସରିଯାଇଥିଲା, ମୁଁ ଆଉ ବନେଇ ନଥିଲି, ଟାଇମ୍ ହେଉନଥିଲା। ଏଇ ଧାନ ଫାନ କାମ ଥିଲା ଘରେ, ବହୁତ କାମ ଥିଲା, ସେଥିପାଇଁ ସମୟ ହେଉନଥିଲା। ଆମର ଧାନ ମାନେ ଧାନ ଭେଦା ହେଇକି ଘରେ ମାନେ ନିଜର ଚୁଡ଼ା କୁଟା ଯାଏ। ଆମର ବଡ଼ ରୋଷିଆ କରୁଛନ୍ତି, ମାମାକୁ କିଛି କରେଇ ଦେଉନାହାନ୍ତି, ଖାଲି କହୁଛନ୍ତି ମାମା ଉଠ ମୁଁ କରିବି। ହେଲା, ପୋଡ଼ିଗଲେ ମାମା ତମକୁ ଦବ ବାହାର। ଏପଟେ ମା ତାଙ୍କ କାମରେ ବ୍ୟସ୍ତ ହେଇଯାଇଛନ୍ତି ପୁରା। ମା,
ଛତୁଆ କାମ ଚାଲିଛି। ଏ ସବୁ ପେଶା ପେଶି ହବ ହେଇକି ମାର୍କେଟକୁ ଛଡ଼ାଯିବ।
ବାହାଘରରେ ନା, ବାହାଘର ସାହାଘରରେ ମିଠା କାମ ବି ଏତେ ଜୋରଦାରେ ଚାଲିବନି।
ଚାଲିବନି।
ନା, ଏଇ ସବୁ ଆରି ପାଇଁ।
ମୁଁ ଭାବୁଛି ଏ ଛତୁଆକୁ କିଛି ଗୁଣ୍ଡ କରିକି ପ୍ୟାକେଟ କରି ବାହାରକୁ ଛାଡ଼ିବି, କିଛି ପଇସା ଆସିବ।
ସପ୍ଲାଏ,
କଣ କହୁଛୁ ଧନ? ଆଁ, ଛତୁଆ ଗୁଣ୍ଡ କରିକି ଛାଡ଼ିବା ବାହାରକୁ, ଗୁଣ୍ଡ ଛତୁଆ। ଆଁ? ଆଉ
କୁକୁର ଭାଇ କୁଆଡ଼େ ଆସିଲ? କୁକୁର ମାଡ଼ ତ ଖାଇକି ଯା।
ଏ କୁକୁରକୁ ମାରନ୍ତିନି।
କୁକୁରକୁ ମାର।
ଏ ହେଲ୍ପ କର।
କୁକୁରକୁ ମାରନ୍ତିନି। ଏ କୁନି କୁକୁର।
ତୁମେ ଏତେ ଛୋଟ ହେଇଥିଲ, ସେ କଥା ଟିକେ କୁହ।
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମା ଚୁଡ଼ା କୁଟେଇ ଆଣେ। ଚୁଡ଼ା କୁଟେଇ ଆଣିକି ତାକୁ ମାଟି ଘରର ଆଗରୁ ସବୁ ନଥିଲା।
ଆରେ ତୁମ କିଛି ନାନୀ ମାନେ କି କଥା କହୁନ।
ଶୁଣୁ, ମୁଁ ନାନୀ ମାନି କଥା କହିବି। ମୋ ନାନୀ ଉପରକୁ ଚଢ଼ିବ, ସେ ଆଟୁ ଉପରକୁ। ମୋ ମା ଚୁଡ଼ା ବସ୍ତାକୁ ଟେକିଦବ, ମୋ ନାନୀ ନେଇକି ଉପରେ ରଖିବ, ରଖିକିରି ଓହ୍ଲେଇ ଆସିବ। ସେତେବେଳେ ମୁଁ ଘରେ ନଥିବି। କାହିଁକି କହିଲୁ?
କାହିଁକି?
ମୁଁ ଯଦି ଦେଖିଥିବି ଆଟୁ ଉପରକୁ ଚୁଡ଼ା ଟେକିଛନ୍ତି, ମୁଁ ଟୋଟାଲି ଭାତ ଖାଏ ନା। କେବଳ ମୁଁ କହିବି ସକାଳେ ଚୁଡ଼ା ଖାଇବି, ଗାଧୁଆଳେ ଚୁଡ଼ା ଖାଇବି, ବେଳ ବୁଡ଼େ ଚୁଡ଼ା ଖାଇବି, ରାତିକି ଚୁଡ଼ା ଖାଇବି। ମୁଁ କେବଳ ଚୁଡ଼ା ଖାଇକି ବସିବି।
ଆ ତୁମେ କିଛି ବି ଖାଅନା?
ହୁଁ। ଆଉ ଭାତ ବିଲକୁଲ ଖାଇବିନି।
ଖାଲି ଚୁଡ଼ା ଚୁଡ଼ା।
ଖାଲି ଚୁଡ଼ା ଖାଇବି। ଭାତ, ପିଠା, ରୁଟି। ରୁଟି ତ ସେତେବେଳେ ଏତେ ନଥିଲା, ତଥାପି ରୁଟି ପିଠା, ରୁଟି ହଉଥିଲା ଯେ, କିନ୍ତୁ ମୁଁ ସେଗୁଡ଼ାକ ସବୁ କିଛି ଖାଏନା। ମୁଁ ଖାଲି ଚୁଡ଼ା ଖାଇବି। ଉଖୁଡ଼ା, ମୁଢ଼ି, ଭଜା ଚୁଡ଼ା ଏସବୁ ଖାଇବିନି, କେବଳ କଞ୍ଚା ଚୁଡ଼ା ଖାଇବି। ହଁ।
ଓହୋ।
ଆଉ ମୁଁ ଯଦି ଦେଖିଥିବି ତାହେଲେ ଆଉ ଜମା ଭାତ ଖାଇବିନି। ସେଇ ଚୁଡ଼ା ଖାଇବା ପାଇଁ କାନ୍ଦିବି କାନ୍ଦିବି। ମୋ ମା ଯେତେବେଳେ ମୋତେ ନ ଦବ, ଭାତ ଦେଇଦବ, ମୁଁ କ'ଣ କରିବି କହନି? ସେ ମାଟିରେ ମୁଣ୍ଡଟାକୁ ଦୂର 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 କରି ପିଟିବି ପିଟିବି ପିଟିବି।
ମୋ ମୁଣ୍ଡ ସବୁ ଏଡ଼େ ଏଡ଼େ ବଡ଼ ଆବୁ ଓଳି ପଡ଼ିବ, ମାନେ ପିଟିଲେ ଫୁଲି ଯାଏନି, ସେମିତି ସବୁ ଓଳି ପଡ଼ିବ।
ଆଉ ଇଏ କୁଆଡେ ଆସିଲେ?
ଶୁଣୁ।
ଆରେ, ଇଏ କୁଆଡେ ଆସିଗଲେ?
ଶୁଣ ଶୁଣ, ଏ ଶୁଣ ଶୁଣ। ତାପରେ ମୁଁ କ'ଣ କରେ ନା, ମୁଁ ଚୁଡ଼ା ନା ମୁଣ୍ଡ ସବୁ ଆବୁ କାଢ଼ି ପକେଇବି। ଚୁଡ଼ାଟା ଯାଇକି ଆଟୁ ଉପରେ ଥିବ, ମୁଁ ତ ଦେଖିନଥିବି, ମୋ ମା ତ ଲୁଚେଇକି ରଖିଦେଇଥିବ। ତାପରେ କ'ଣ ହବ ନା, ମୋ ମା ମୁଁ ନ ଦେଖିବା ଜାଗାରେ, ହଁ, ମୋ ମା ଗୋଟେ ଏଡ଼ିକି ବଡ଼ ଡାଲାଟେ, ଆଗରୁ ସବୁ ଡାଲା ସବୁ ମିଳୁଥିଲା, ସେ ଡାଲାଟେ ମୋ ମା ନେଇକି ଯିବ, ଯାଇକି ଲୁଚେଇକି ମୋ ନାନୀ ଚଢ଼ିକିରି କାଢ଼ିଦବ ସେ ଚୁଡ଼ାରୁ ଗୋଟେ କଂସାରେ କଂସେ। ସେ ଡାଲାରେ ମୋ ମା ସେ ଚୁଡ଼ାକୁ ଢାଳିବ, ଢାଳିକି ବାଡ଼ି ପଟେ ଲୁଚି ଲୁଚିକା ଲୁଚି ଲୁଚିକା ଚାଲିଯିବ ଆମ ବାଡ଼ି ପଛ ଆଡ଼କୁ। ଆମ ବାଡ଼ି ପଛ ଆଡ଼େ।
ସେତେବେଳେ ଚାଉମିନ ଆଉ ମୋମୋ ନଥିଲା ଜଣା ପଡୁଛି। ଥିଲେ ମା କଣ ଏଇ ଚୁଡ଼ା ଖାଇବା ପାଇଁ କାନ୍ଦିଥାନ୍ତେ? ତୁ କହ, ନିଜେ କହ।
ନା ନା।
ସେତେବେଳେ ନଥିଲା, ସେଇଥିପାଇଁ। ନହେଲେ ଥରେ ଚଖେଇ ଦେଲେ କହିଥାନ୍ତେ ମୁଁ ଆଉ ଚୁଡ଼ା ଖାଇବିନି।
ତାପରେ ମୋ ମା ଯାଇକି ବାଡ଼ି ପଛ ଆଡ଼େ ମୋର ଗୋଟେ ଆଈ ଘର ଅଛି, ହଁ, ଯାଇକିରି ବାଡ଼ି ପଛ ଆଡ଼କୁ ଚାଲିଯିବ। ଚାଲି ଯାଇକି ଫେର ଚାଲି ଆସିବ ରାସ୍ତା ବାଟେ, ମୁଁ ଯୋଉଠି ବସିଥିବି ସେଇ ବାଟ ଦେଇ ଚାଲି ଆସିବ। ଚାଲି ଆସିକି କହିବ, ମୁଁ ଯାଇଥିଲି ମୋ ନାନୀ, ମୋ ଆଈ ଯିଏ ତାର ସେ ନାନୀ, ତାର ସେ ପିଇସି ମା, ସେ ମୋର ଆଈ। କହିବ, ମୋ ନାନୀ ଘରୁ ଯାଇକି ମୁଁ ଦୁଇଟା ଚୁଡ଼ା ଆଣିଲି, ଏତିକିକୁ ଖାଇବୁ, ଆଉ କାନ୍ଦିବୁନି, ହଁ, ଆଉ ଖୋଜିବୁନି ଚୁଡ଼ା, ମୁଁ ତାଙ୍କ ଘରୁ ଯାଇକି ଆଣିଛି, ମୋ ନାନୀ ଘରୁ। ସେଇଠୁ ଚାନି ତାକୁ ଫେର କଂସାରେ ମୋତେ ଭେଦେଇକି ଦେଇଦବ, ମୁଁ ଖାଇଦେବି। ଖାଇଦେଇକି ବେଶ ଖୁସିରେ ଖେଳିଲି ବୁଲିଲି, ଆଉ ଭାତ ଖାଇବା ନାଁ ଧରିବିନି। ଦିନେ କ'ଣ ହେଇଛି ନା, ମୋ ମା ଚୁଡ଼ା ପାଛୁଡୁଛି, ମୁଁ ମୋ ମା ପାଖରେ ବସିଛି।